ଏହି ତାରିଖରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ରୋହିତ, କୋହଲି ଦଳକୁ ଫେରିବା ପରେ ବଦଳିଗଲା ଟିମ୍ ଇଣ୍ଡିଆ ସ୍କ୍ୱାଡ୍। ଭାରତର ସମ୍ଭାବ୍ୟ ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ନଜର ପକାଇବା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଏବେ ଅନେକ ସମାଲୋଚନା ଜାରି ରହିଛି। କିନ୍ତୁ ଦିନିକିଆ କ୍ରିକେଟରେ ଦୁଇ ଖେଳାଳି ଏବେ ମଧ୍ୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। କିଛି ଦିନ ତଳେ ଖବର ପ୍ରକାଶ ପାଇଥିଲା ଯେ ଚୟନକର୍ତ୍ତା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ସାମିଲ କରିବେ ନାହିଁ। କିନ୍ତୁ ଏବେ ବିସିସିଆଇ ସ୍ପଷ୍ଟ କରିଛି ଯେ ରୋହିତ ଏବଂ ବିରାଟଙ୍କୁ ଦିନିକିଆ ସିରିଜ ଖେଳିବାକୁ ପରାମର୍ଶ ଦିଆଯାଇଛି। ତେବେ ପିଠି ଯନ୍ତ୍ରଣାର ଶିକାର ହୋଇଥିବା ଯଶପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ସିରିଜ ଖେଳିବେ ନାହିଁ। ସେ ସିଧାସଳଖ ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିବେ। ଭାରତ 6 ଫେବୃଆରୀରେ ପ୍ରଥମ ଦିନିକିଆ ନାଗପୁରରେ ଖେଳିବାକୁ ଥିବାବେଳେ 9 ତାରିଖରେ ଦ୍ୱିତୀୟ ଦିନିକିଆ କଟକରେ ଖେଳିବ। ସେହିପରି ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ 12 ତାରିଖରେ ଅହମ୍ମଦାବାଦରେ ଖେଳିବ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ନଜର ପକାଇବା। ସେମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।